ଏମ ଏସ ଧୋନୀଙ୍କ ଜନ୍ମଦିନରେ ସୁବର୍ଣ୍ଣପୁରରେ ରକ୍ତଦାନ ଶିବିର। ଆଜି 7/7/2020 ତାରିଖ ଦିନ ଧୋନୀଙ୍କ 39ତମ ଜନ୍ମଦିନ ଉପଲକ୍ଷେ ଏମ ଏସ ଧୋନୀ ଫ୍ୟାନ୍ କ୍ଲବ ସୁବର୍ଣ୍ଣପୁର ଶାଖା ତରଫରୁ କୋଭିଡ-19 କଟକଣାକୁ ପାଳନ କରି, ଯଥା ମାସ୍କ ପିନ୍ଧି, ସାମାଜିକ ଦୂରତା ରକ୍ଷା କରି ବିଶିଷ୍ଟ ଧୋନୀଙ୍କ ପ୍ରଶଂସକ ଦିନେଶ ମିଶ୍ରଙ୍କ ଦ୍ୱାରା ପିନାକୀ ପଲିକ୍ଲିନିକ୍ ଠାରେ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ଧୋନୀଙ୍କ ବହୁ ପ୍ରଶଂସକ ରକ୍ତଦାନ କରିବା ପାଇଁ ଆସିଥିଲେ। କିନ୍ତୁ ଧୋନୀଙ୍କ 39ତମ ଜନ୍ମଦିନ ଅବସରରେ 39 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରିଜର୍ଭ ଇନ୍ସପେକ୍ଟର ଅମରେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଅରବିନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଓମ୍ ପ୍ରକାଶ ମିଶ୍ର, ଜ୍ୟୋତିରଞ୍ଜନ ମିଶ୍ର, ମନୋଜ ପଣ୍ଡା, ଆକାଶ କୁମାର ସାହୁ, ବିନୋଦ ବାଘେରା, ରୁଦ୍ରନାରାୟଣ ଦାସ, ନିଆଜ ଇସଲାମ, ଅନିଲ ମଲ୍ଲିକ, ସୁମିତ ରଥ, ପ୍ରକାଶ ବଢ଼େଇ, କୁମୁଦୁ ମେହେର, ସିତୁଣ ମିଶ୍ର, ଅଭିଳାଷ ନାୟକ, ଶାଶ୍ୱତ ମିଶ୍ର, ଗୌତମ ପାତ୍ର ଓ ସୁଦାମ ମିଶ୍ର ସହଯୋଗ କରିଥିଲେ। କରୋନା ଭଳି ଏକ ମହାମାରୀ ସମୟରେ ଏହି ରକ୍ତଦାନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।